मार अब।
बुला पुलिस, ले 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 ले, बुला पुलिस।
हाँ। ले भाई।
ବିଚ୍ ରାସ୍ତାରେ ପ୍ରେମୀ ଯୁଗଳଙ୍କ ହାଇ ଡ୍ରାମା। ପ୍ରେମିକକୁ ଛେଚିଲା ପ୍ରେମିକା, ଚାପୁଡ଼ା ଉପରେ ମାରିଲା ଚାପୁଡ଼ା, ଚୁପ୍ ହୋଇ ମାଡ଼ ଖାଇଲା ପ୍ରେମିକ। ଘଟଣାଟି ଘଟିଛି ଗୁରୁଗ୍ରାମରେ।
मार अब।
ରାସ୍ତା ମଝିରେ ପ୍ରେମିକର କଲର ଧରି ପିଟିଛି ପ୍ରେମିକା। ଡାକ ପୋଲିସ ଡାକ, କିଏ ମୋର କଣ କରିବ, ମୋ ପାଖରେ ପ୍ରମାଣ ଅଛି, ଏଭଳି କହି ପ୍ରେମିକଙ୍କୁ ପ୍ରେମିକା ଛେଚିଥିବା ଦେଖାଯାଇଛି। ଘଟଣାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରେମିକା ଜଣକ କାହିଁକି ପିଚ୍ ରାସ୍ତାରେ ଏଭଳି ନିଜ ପ୍ରେମିକକୁ ପିଟୁଛନ୍ତି ତାହା ଜଣାପଡ଼ିନାହିଁ। ଭିଡିଓ ଆରମ୍ଭରୁ ଦେଖାଯାଇଛି ଯେ ଯୁବତୀ ଜଣେ ଯୁବକଙ୍କ ସାର୍ଟ କଲର ଧରି ତାଙ୍କୁ ମାଡ଼ ମାରୁଛନ୍ତି। ଚାପୁଡ଼ା ଉପରେ ଚାପୁଡ଼ା ମାରି କହୁଛନ୍ତି, ଡାକ ପୋଲିସକୁ ଡାକ। ଭିଡିଓ ରେକର୍ଡ କରୁଥିବା ଲୋକେ ତାଙ୍କୁ ରୋକିବାକୁ ଚେଷ୍ଟା କରୁଥିଲେ ବି ଯୁବତୀ ଜଣକ ଅଟକୁ ନାହାନ୍ତି। ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ କାହାକୁ ଡରେନି, ପୋଲିସକୁ ଡାକ ବୋଲି କହୁଛନ୍ତି ଯୁବତୀ। ଯୁବତୀଙ୍କ ପାଖରେ କେଉଁ ଘଟଣାର ପ୍ରମାଣ ହୋଇଛି, ବିଚ୍ ରାସ୍ତାରେ କାହିଁକି ପ୍ରେମିକକୁ ମାଡ଼ ମାରୁଛନ୍ତି ତାହା କହୁନଥିବାରୁ ଏପର୍ଯ୍ୟନ୍ତ ଏହାର କାରଣ ସାମ୍ନାକୁ ଆସିନାହିଁ। ଅନ୍ୟପକ୍ଷରେ ପ୍ରେମିକ ଚୁପ୍ ହୋଇ ମାଡ଼ ଖାଉଥିବାରୁ ଉପସ୍ଥିତ ଲୋକେ ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି।
अंकल, कितने जने खड़े हो भाई यहाँ पे? कौन कौन देख रहा? हाथ ऊपर कर लो। ले भाई, मार और मार।
Alpha one, alpha one.
Police बुला लो अंकल, एक बार बुला लो। ओए दीपक, फोन करो।
Alpha one, alpha one.
अरे भाई, तू जितना सहन कर रहा ना बाबा, थू है तेरे पे।
तेरा ऊपर धुआं है, निकल यहाँ से।
कोई ना, कोई ना। आ तू। अरे भाई, कोई ना, आ जान दे।
Alpha one, alpha one. इधर आ जा।
क्या सोच रहा है? अभी तीसरा प्ले करेगा,
इससे बढ़िया तो भाई मर जाता डूब के।
शरीफ बनेगा। बंद। मेरे पास सब कुछ पड़ा है, तेरे सारे सबूत पड़े हैं। आन दे पुलिस, आन दे, आन दे पुलिस ही आन दे। मैं तो चाहती ही आई थी ना। आन दे। ठीक है।
ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ଗୋଟାଏ ପ୍ରଶ୍ନ ପଚାରୁଛନ୍ତି, ଯଦି ଝିଅ ଜାଗାରେ ପୁଅ ଏଭଳି ଚାପୁଡ଼ା ମାରିଥାନ୍ତା ତାହେଲେ କ'ଣ ଲୋକେ ଚୁପ୍ ହୋଇ ଭିଡିଓ କରିଥାନ୍ତେ? ପୂର୍ବରୁ ଅନେକ ଦୃଶ୍ୟ ଆମେ ଦେଖିଛେ, ଯେଉଁଠି ଝିଅ ମାଡ଼ ଖାଉଥିବା ଦେଖି ଅନେକ ଲୋକ ସାହାଯ୍ୟ ପାଇଁ ଆଗେଇ ଆସିଥାନ୍ତି। ହେଲେ ଏଠାରେ ଗୋଟାଏ ଝିଅ ପୁଅକୁ ଏଭଳି ମାଡ଼ ମାରୁଥିଲେ ବି ମାଡ଼ ଖାଉଥିବା ପୁଅ ଓ ଦେଖୁଥିବା ଲୋକ ଚୁପ୍ ରହିଛନ୍ତି। ପୁଅ ହେଉ କି ଝିଅ, ସର୍ବସାଧାରଣରେ ଏଭଳି ମାଡ଼ ଖାଇବା କାହା ପାଇଁ ବି ଅପମାନଜନକ ହୋଇପାରେ। ଜଣେ ପୁଅର କ'ଣ ସମ୍ମାନ ନାହିଁ? ତାକୁ କ'ଣ ପ୍ରତିକ୍ରିୟା ଦେବା ବା ରୋକିବାର ଅଧିକାର ନାହିଁ? ଭିଡିଓ ଭାଇରାଲ ହେବା ପରେ ଏଭଳି ଅନେକ ପ୍ରଶ୍ନ ଲୋକେ କରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।